ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଶୁଭ ଉପରେ ଆଉ ଏକ ଭିଡ଼ିଓ ଆଣିଛି, ଯେଉଁଥିରେ ରହିଛି ରାତିରେ କୁକୁର ଯଦି ଭୁକୁଛି ତାହା ଶୁଭ ନା ଅଶୁଭ, ଆଉ ଏହାର କାରଣ କ'ଣ। ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଉପରେ ଆପଣମାନଙ୍କ ଯଦି ଜାଣିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଏହି ଚ୍ୟାନେଲରୁ ପାଇପାରିବେ। ଅନେକ ସମୟରେ ରାତିରେ କୁକୁର ଉପରକୁ ମୁହଁ କରି ଭୁକିଥାଏ। ତେବେ ଏହାକୁ କେତେକ ଲୋକେ କୁକୁର କାନ୍ଦୁଥିବା ମଧ୍ୟ କହିଥାନ୍ତି। ଏହାକୁ ଲୋକେ ଅଶୁଭ କହିବା ସହିତ କୁକୁର ଯାହା ଘର ପାଖରେ ଭୁକିଥାଏ ତାହା ଘରୁ କାହାର ମୃତ୍ୟୁ ହେବା ନେଇ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ତେବେ ଜାଣନ୍ତୁ, ଏହା କୌଣସି ଅଶୁଭ ସଂକେତ ନା ଆଉ କିଛି। ତେବେ ବୈଜ୍ଞାନିକ ମତ ଅନୁସାରେ ରାତିରେ କୁକୁର ଯଦି କାନ୍ଦି ନଥାଏ ବରଂ ଭୁକିଥାଏ, ପ୍ରାୟତଃ କୁକୁର ଏକୁଟିଆ ରହିବାକୁ ପସନ୍ଦ କରିନଥାନ୍ତି। ତେଣୁ କେଉଁଠି ଏକୁଟିଆ ରହିଯାଇଥିଲେ ତାର ସାଥୀ କୁକୁରକୁ ଏହି ଖବର ଦେବା ପାଇଁ ସେ ଉପରକୁ ଚାହିଁ ଭୁକିଥାନ୍ତି। ସାଥୀ କୁକୁର ପାଖରେ ଯଦି ଏହି ଶବ୍ଦ ପହଞ୍ଚିଯାଏ, ସେ ମଧ୍ୟ ତାର ଉପସ୍ଥିତି ଖବର ଉପରକୁ ଚାହିଁ ଦେଇ ଦିଏ। ତେବେ କୁକୁର ଭୁକିବା ଏହା ଅଶୁଭ ନୁହେଁ, କିନ୍ତୁ କେତେକାଂଶରେ ଏହା ଅଶୁଭ ବୋଲି ଆଗରୁ ମାନାଯାଏ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକିନା ଏଇ ଚ୍ୟାନେଲରେ ଏଇଭଳି ସବୁ ଜଣା ଅଜଣା କଥାକୁ ନେଇ ଭିଡ଼ିଓ ସବୁବେଳେ ଅପଲୋଡ଼ କରାଯାଇଥାଏ। ତେବେ ରହୁଛି, ଜୟ ଜଗନ୍ନାଥ।